ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧୁ ମାଥ୍ୟୁଙ୍କ ଅନୁଯାୟୀ ଲିଖିତ ସୁସମାଚାର 7 ଅଧ୍ୟାୟ ପଦ ସଂଖ୍ୟା 7ରୁ 12 ପର୍ଯ୍ୟନ୍ତ ପଢ଼ି ଶୁଣିବା। ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ଵାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ଵାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାକୁ ପଥର ଦେବ, ଅଥବା ମାଛ ମାଗିଲେ ତାକୁ ସାପ ଦେବ? ଯଦି ତୁମେ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାଙ୍କୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? ତେଣୁ ତୁମେ ଅନ୍ୟ ଲୋକଙ୍କଠାରୁ ଯେପରି ବ୍ୟବହାର ଚାହଁ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାରରେ ସୁନ୍ଦର ବାକ୍ୟ ଆମ୍ଭମାନଙ୍କ ପାଇଁ ଦିଆଯାଇଅଛି। ପ୍ରଥମେ ମାଗ ପାଇବ, ଖୋଜ ମିଳିବ, ଦୁଆରକୁ ଆଘାତ କର, ତୁମ ପାଇଁ ଦୁଆର ଖୋଲାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ତୁମେ ଯେପରି ଲୋକଙ୍କଠାରୁ ବ୍ୟବହାର ଚାହଁ, ତୁମେ ମଧ୍ୟ ସେହିପରି ସେମାନଙ୍କ ପ୍ରତି ବ୍ୟବହାର କରିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଈଶ୍ୱରଙ୍କୁ କ'ଣ ମାଗିବା? ଆଜି ଆମ୍ଭେମାନେ ଜୀବନରେ କ'ଣ ଖୋଜିବା? ଆଜି ଆମ୍ଭେମାନେ କେଉଁ ଦ୍ୱାରରେ ଆଘାତ କରିବା? କଥାରେ ଅଛି, ସତ୍ୟ ଆସିଲା, କବାଟରେ ଆଘାତ କଲା ଥରେ ଦୁଇଥର। କବାଟ ମଧ୍ୟରୁ ଭିତରୁ ସ୍ୱର ଶୁଣାଗଲା, କ'ଣ ଚାହଁ? ମୁଁ ବହୁତ ବ୍ୟସ୍ତ ଅଛି, କିଏ ତୁମେ? ଆହୁରି ଦୁଇଥର, ତିନିଥର, ଚାରିଥର ବାହାରୁ ସତ୍ୟ ଠକ୍ ଠକ୍ କିନା ଡାକରା ଦେଲା। ଭିତରୁ ଆସିଲା, ଚାଲିଯାଅ, ମୁଁ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଏହିପରି ସଦାସର୍ବଦା ଆମ ଅନ୍ତରରେ କବାଟ ଦୁଆରରେ ଠକ୍ ଠକ୍ କରନ୍ତି ଏବଂ କୁହନ୍ତି, ମୁଁ ହିଁ ସତ୍ୟ, ପଥ, ଜୀବନ, ତୁମ ପାଖକୁ ଆସିଅଛି। ଦୁଆରକୁ ଖୋଲିଦେଲେ ମୁଁ ତୁମ ଦୁଆର ଭିତରେ ପ୍ରବେଶ କରିବି। ପ୍ରିୟ ଭାଇ ଓ ଭଉଣୀମାନେ, ସଦାସର୍ବଦା ଆମ ଜୀବନରେ ଆମମାନେ କ'ଣ ମାଗିବା ଈଶ୍ୱରଙ୍କୁ? କ'ଣ ଧନ, କ'ଣ ସମ୍ପତ୍ତି, କ'ଣ ଆମମାନଙ୍କର ଗାଡ଼ି ମଟର, ଡାକ ବଙ୍ଗଳା, କ'ଣ ମାଗିବା ଈଶ୍ୱରଙ୍କୁ? ଈଶ୍ୱର ଯେତେବେଳେ ସଲମନଙ୍କୁ କହିଲେ, ସଲମନ ରାଜା, ତୁମେ କ'ଣ ଚାହଁ ମୋ ପାଖରୁ? ସଲମନ ରାଜା କହିଲେ, ପରମେଶ୍ୱର, ମୁଁ ପ୍ରଜ୍ଞା ଚାହେଁ। ଆମେମାନେ ତାହା ଦେଖିପାରିବା ପ୍ରଥମ ରାଜନ୍ୟ ମଣ୍ଡଳୀ 3 ଅଧ୍ୟାୟ 3 ପଦରୁ ଆମେ ଯଦି ପଢ଼ିବା, ଈଶ୍ୱର ସଲମନ ରାଜାଙ୍କୁ ପ୍ରଜ୍ଞା ପ୍ରଦାନ କରୁଅଛନ୍ତି, ଯେଉଁଥିରେ ସଲମନ ରାଜା ତାଙ୍କର ରାଜ୍ୟକୁ ଉତ୍ତମ ଭାବରେ ସମଗ୍ର ସମସ୍ତଙ୍କର ମଙ୍ଗଳ ନିମନ୍ତେ ସେ ଚଳାଇ ପାରିବେ। ପ୍ରଜ୍ଞା ସେ ଚାହିଁଲେ। କାହାର ପ୍ରଜ୍ଞା? ଈଶ୍ୱରଙ୍କର ପ୍ରଜ୍ଞା। ଆମକୁ ଯଦି ଆଜି ଈଶ୍ୱର ପଚାରନ୍ତି, ତୁମେ କ'ଣ ଚାହଁ? ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱାସ ସହକାରେ, ଭକ୍ତି ସହକାରେ ଆମେ ସେହି ପ୍ରଭୁଙ୍କୁ ହିଁ ମାଗିବା, ଆମେ ସେହି ଯୀଶୁଖ୍ରୀଷ୍ଟଙ୍କୁ ହିଁ ମାଗିବା। ଯୀଶୁଖ୍ରୀଷ୍ଟ, ମୁଁ ତୁମକୁ ଚାହେଁ, ମୁଁ ତୁମକୁ ଚାହେଁ କେବଳ। ଏହି କଥାକୁ ନେଇ ଆମେ ସଦାସର୍ବଦା ଈଶ୍ୱରଙ୍କର ତାଙ୍କର ଆତ୍ମାକୁ ମାଗିବା ଆମ ନିକଟକୁ। ତାଙ୍କର ଆତ୍ମା ଆମ ପାଖରେ ଥାଉ। ଧନ ଦୌଲତ ନୁହେଁ, ଡାକ ବଙ୍ଗଳା ନାହିଁ, ଗାଡ଼ି ମଟର ନୁହେଁ, ଆମେ ଈଶ୍ୱରଙ୍କର ଆତ୍ମାକୁ ମାଗିବା। ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ଖୋଜିବା ଉଚିତ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ସମସ୍ତେ ଜୀବନର ଜଳକୁ ଖୋଜିବା ଦରକାର।
ଜୀବନ ଜଳର ନିରେ ଝର ଝରେ କେବଳ ଯୀଶୁଙ୍କ ଠାରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଯୀଶୁଙ୍କୁ ଆମେ ମାଗିଛୁ ଆଉ ଯୀଶୁଙ୍କ ଆତ୍ମା ଆମ ସହିତ ଅଛି, ତାହେଲେ ଏଇଟା ଅଟୋମେଟିକ୍ କି ଆମେ କ'ଣ ଖୋଜିବା ନା ଯୀଶୁଙ୍କର ଜୀବନର ଜଳ ଖୋଜିବା। ସେ ଜଳ ମଧ୍ୟ ଆମ ପାଖରେ ଅଛି। ଆଉ ଆମେ କେଉଁ ଦ୍ଵାରରେ ଆଜି ଠକ୍ ଠକ୍ କରିବା? କେଉଁ ଦ୍ୱାର ଆମ ପାଇଁ ଖୋଲା ହେବ, ଯେଉଁ ଦ୍ୱାରରେ ଆମେ ଯଦି ଡାକ ପକାଇବା? ପ୍ରିୟ ଭାଇ ଭଉଣୀମାନେ, ଏହି ଧରା ପୃଥିବୀରେ ଆମେ ଯାହା ସବୁ ଜୀବନଯାପନ କରୁଛୁ, ଯେଉଁ ପ୍ରକାର ଜୀବନଯାପନ କରୁଛୁ, ଯାହା ସବୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରୁଛୁ, ଉତ୍ତମ ବାକ୍ୟ, ଉତ୍ତମ ଏହି ସୁସମାଚାରରେ ଆମେ ପ୍ରାଣ ମନ ଦେଇ ଜୀବନଯାପନ କରୁଛୁ, ତାହେଲେ ଏହି କାର୍ଯ୍ୟକଳାପ ହେଉଛି ଆମ୍ଭମାନଙ୍କର ଗୋଟିଏ ପ୍ରକାର ଆକ୍ସନ୍ କାର୍ଯ୍ୟ, ଯେଉଁଦ୍ୱାରା ସ୍ୱର୍ଗୀୟ କବାଟରେ ଠକ୍ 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 ଆମେ ମାରୁଅଛୁ। ଆମର ଏହି ଧରା ପୃଥିବୀର ଦୈନନ୍ଦିନ କାର୍ଯ୍ୟ ହେଉଛି ସ୍ୱର୍ଗୀୟ କବାଟରେ ଠକ୍ ଠକ୍ ମାରିବା। କି ପ୍ରକାର କାର୍ଯ୍ୟ? ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବାର କାର୍ଯ୍ୟ ହେଉଛି ଆମର ସ୍ୱର୍ଗୀୟ କବାଟରେ ଠକ୍ ଠକ୍ ମାରିବା। ପ୍ରିୟ ଭାଇ ଭଉଣୀମାନେ, ଏହିପରି କଲେ ଆମମାନେ ଦିନେ ନା ଦିନେ ଈଶ୍ୱରଙ୍କ ସହିତ ମିଳିତ ହୋଇପାରିବା। ହେଲେ ଆମ ଏହି ଧରା ପୃଥିବୀରେ କିପରି କାର୍ଯ୍ୟ କରିବା, ତାହା ଆମମାନଙ୍କୁ ଗୋଟିଏ ଏହି ଉତ୍ତମ ବାକ୍ୟ ଦିଆଯାଇଅଛି। ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହଁ, ତୁମେ ଠିକ୍ ସେହିପରି ଅନ୍ୟମାନଙ୍କୁ ବ୍ୟବହାର ଦେଖାଅ। ଅର୍ଥାତ୍ ଆମେ ଲୋକମାନଙ୍କ ଠାରୁ ଚାହୁଁ କି ଆମକୁ ସମ୍ମାନ ଦିଅନ୍ତୁ, ଆମମାନଙ୍କୁ ସଦାସର୍ବଦା ଉଚ୍ଚ ସ୍ଥାନରେ ରଖନ୍ତୁ, ସେମାନେ ଜାଣନ୍ତୁ କି ଆମେ ହେଉଛୁ ଜଣେ ଜଣେ ଉତ୍ତମ ବ୍ୟକ୍ତି। ଆମମାନଙ୍କୁ ଅନ୍ୟମାନେ ନମସ୍କାର କରନ୍ତୁ, ଅନ୍ୟମାନେ ଆମକୁ ଗ୍ରହଣ କରନ୍ତୁ, ଅନ୍ୟମାନେ ଆମକୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ, ଅନ୍ୟମାନେ ତାଙ୍କ ଗହଳରେ ଆମକୁ ସ୍ୱାଗତ କରନ୍ତୁ। ଏହିପରି ପ୍ରତ୍ୟେକ ବ୍ୟବହାର ଆମେ ଚାହୁଁ ଆମ ପାଇଁ। ଆମେ ଠିକ୍ ସେହିପରି ଅନ୍ୟମାନଙ୍କୁ ମଧ୍ୟ ଏହା ଦେବା ଉଚିତ। ଅନ୍ୟମାନଙ୍କୁ ସ୍ନେହ କରିବା, ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସ୍ୱାଗତ କରିବା, ସେମାନଙ୍କୁ ପ୍ରଶଂସା କରିବା, ଅନ୍ୟମାନଙ୍କର ମଙ୍ଗଳ ଆମେ ଯାହା ଚିନ୍ତା କରୁ ଆମ ପାଇଁ, ସେମାନଙ୍କ ପାଇଁ ଆମେ ନିଜେ ଚିନ୍ତା କରିବା ଉଚିତ। ସଦା ସର୍ବଦା ସର୍ବାଙ୍ଗୀନ ଉନ୍ନତି ଅନ୍ୟମାନଙ୍କ ପାଇଁ ଆମେ ଚିନ୍ତା କରିବା ଉଚିତ। ଆମେ ଅନ୍ୟମାନଙ୍କ ପାଖରୁ ଯେପରି ବ୍ୟବହାର ଚାହୁଁ, ଆମେ ମଧ୍ୟ ଅନ୍ୟମାନଙ୍କୁ ସେହିପରି ବ୍ୟବହାର ଦେଖାଇବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମକୁ ଈଶ୍ୱରଙ୍କର ଆତ୍ମା ଦରକାର। ଏସବୁ କାର୍ଯ୍ୟ କରିବା ପାଇଁ ଆମେ ଈଶ୍ୱରଙ୍କୁ ଦରକାର। ତେଣୁକରି ପ୍ରଥମ ଯାକୁବ, ତେଣୁକରି ଯାକୁବଙ୍କ ଗ୍ରନ୍ଥରେ 1 ଅଧ୍ୟାୟ 5 ପଦରେ ଏହିପରି ଆମେ ଜାଣିଅଛୁ, ଯେଉଁମାନେ ଜାଣିନାହାନ୍ତି ଈଶ୍ୱରଙ୍କର ପ୍ରଜ୍ଞା ବିଷୟରେ, ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ମାଗନ୍ତୁ କି ଈଶ୍ୱର ସେମାନଙ୍କୁ ପ୍ରଜ୍ଞା ପ୍ରଦାନ କରନ୍ତୁ ଏବଂ ସେମାନେ ଜାଣିପାରିବେ କି ଈଶ୍ୱରଙ୍କର ପଥ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ସମସ୍ତ କିଛି ଅନୁଗ୍ରହ, ଆଶିଷ, ଆଶୀର୍ବାଦ ସବୁକିଛି ଆମମାନଙ୍କୁ ଦିଆଯାଇଅଛି। ଆମେ ଯଦି ପ୍ରଜ୍ଞା ଜାଣିନୁ, ଆମ ଅନ୍ତର ଆତ୍ମା ଯଦି ଈଶ୍ୱରଙ୍କଠାରେ ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ଜାଣିପାରିବା ନାହିଁ। ତେଣୁ ଯାକୁବ 1 ଅଧ୍ୟାୟ 5ରେ ଏହିପରି କୁହନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସେଇ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ସେଇ ସଦାପ୍ରଭୁଙ୍କୁ ମାଗିବା, ସେଇ ପ୍ରଧାନ ପ୍ରଭୁଙ୍କର ପ୍ରଜ୍ଞାକୁ ଖୋଜିବା ଏବଂ ସ୍ୱର୍ଗର ଦୁଆର କବାଟକୁ ଠକ୍ ଠକ୍ ଖୋଲେ ମାରିବା, ଯେଉଁ କବାଟ ଆମ ପାଇଁ ଖୋଲାଯିବ। ଏହି ଧରା ପୃଥିବୀରେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଠାରୁ ଆମେ ଯେମିତି ବ୍ୟବହାର ଚାହୁଁ, ସମସ୍ତଙ୍କୁ ସେହିପରି ବ୍ୟବହାର ଦେବା। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ, ଆମେନ୍।